ରେବନ વાળા ચશ્મા પહેર્યા, રેબન વાળા ચશ્મા પહેર્યા, રેન્જ રોવર.
ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ତାପରେ ଗୀତ ଗାଇବା, ତାପରେ ତ ତାଣ୍ଡବ ନୃତ୍ୟ। ଆଉ କଣ ଏ ଥିବ? ଏଗୁଡ଼ା ନଥିବ, ଏଗୁଡ଼ା ସବୁ ପୁଡ଼ି ଯାଇଥିବ। କିଏ ମତେ ବେଶ୍ୟା ସଜେଇ ଦେଇଛି ବାବୁ? କିଏ ମତେ ବେଶ୍ୟା ସଜେଇ ଦେଇଛି? ଯୋଉମାନେ ରାଣୀ ପଣ୍ଡାକୁ ବଳାତ୍କାର କଲେ, ଯୋଉମାନେ ରାଣୀ ପଣ୍ଡାକୁ କଳଙ୍କିନୀ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? ମଞ୍ଚ ଉପରେ ରାଣୀ ପଣ୍ଡା ପେଟ ପାଇଁ ନାଚୁଛି ବୋଲି ସମସ୍ତେ ତାକୁ କହନ୍ତି ନାଚ ବାଲି। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବା ପାଇଁ ହଜାର ହଜାର ଟଙ୍କାର ଟିକେଟ କାଟି ଆସନ୍ତି ମଞ୍ଚ ପାଖକୁ, ସେମାନେ କଣ ଛତ୍ରପତି ଶିବାଜୀ? ଶିବାଜୀ, ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜିବ, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଘର୍ଷଣ କାଇଁ? କାଇଁ ତାକୁ ତ ତା ସ୍ତ୍ରୀ ବାଚନ କଲେନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ହେଲେ ଅସତୀ, ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ନାରୀ। କହିପାରିବ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବହୁତ ଖୁସି। କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଆମ କମିଟି ତରଫରୁ ଦେବାଠାରୁ ଆମେ ବହୁତ ଗର୍ବିତ ଏବଂ ଖୁସି ମନ ଅନୁଭୂତ କରୁ।
ଦେଖନ୍ତୁ, ସେ ଜଣେ କଳାକାର। କେଉଁଠି ସେ ଯାତ୍ରାରେ କ'ଣ ବିବାଦୀୟ ଥିଲେ ତ ଆମେ ଜାଣିନୁ, କିନ୍ତୁ ଆମର ଏତେ ବଡ଼ କମିଟି ଷ୍ଟେଜ୍ରେ ସେ ଭଲ ପରଫର୍ମାନ୍ସ ଦେଲେ ଭଦ୍ରତା ସହିତ। ମୁଁ ଚାହିଁବି, ସିଏ ବି ଗୋଟେ ଝିଅ, ଆମର ଓଡ଼ିଶାର ଗୋଟେ ଗର୍ବ, ଗୋଟେ କଳାକାର। ବହୁତ ଲୋକମାନେ ବି ତାଙ୍କୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ବର୍ଷା ହେଉଛି ବି ଅପେକ୍ଷା କରିଥିଲେ, କିନ୍ତୁ ଭଲ ପରଫର୍ମାନ୍ସ ଦେଲେ, ଭଲ କଥା ବି ମଧ୍ୟ କହିଲେ ଏବଂ ଆଉ ଗୋଟେ ବହୁତ ବଢ଼ିଆ ମେସେଜଟା ଦେଲେ। ମାନେ ତାଙ୍କୁ ତ ଆମେ କିଛି ପଇସା ଦେଇନୁ, ଆଣିଛୁ, ସେ ସମ୍ପର୍କରେ ଆସିଛନ୍ତି, କିନ୍ତୁ ଆସନ୍ତା ବର୍ଷ ଠାକୁରଙ୍କ ପାଇଁ ଲକ୍ଷେ ଟଙ୍କା ଡୋନେସନ୍ କଲେ ବି ଆମ ଦୁର୍ଗା ମାଆଙ୍କ ମୂର୍ତ୍ତି ପାଇଁ ବହୁତ ଲୋକଙ୍କ ସାମ୍ନାରେ ବି ସେ ଡିକ୍ଲେୟାର।